ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ପ୍ରସ୍ତୁତ କରିଛି ଘରେ ମିଠା କାନିକା। କାହାକୁ ଖାଇବା ପାଇଁ ପସନ୍ଦ ଲାଗେ, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ମୋର ତ ବହୁତ ହି ଫେଭରାଇଟ୍। ତ ତାକୁ ନଡ଼ିଆ ଦେଇକି ବନେଇଥିଲି। ଆଉ ଏଠି ବନେଇ ଦେଇଛି ଫୁଲକୋବି, କ୍ୟାପ୍ସିକମ୍ ଆଉ ଟମାଟୋ, ପିଆଜ ଦେଇକି ତାକୁ ବଢ଼ିଆ ସେ ଭଜା ବନେଇ ନେଇଛି। ଆଉ ତାପରେ ଏଠି ଡାଲମା ବନେଇ ନେଇଛି ଆଉ କିଛି ମିଠା ଆଚାର ଆଣିଛି। ମୋର ଭାରି ପସନ୍ଦ ଆକ୍ଚୁଆଲି ମିଠା ଆଚାର। ତ ଖାଇବାଟା ବି ବହୁତ ହି ମାନେ ଦେଖାଯାଉଛି ଯେତିକି ସୁନ୍ଦର ନା, ଖାଇବାଟା ହେଇଛି ବି ସେତିକି ଟେଷ୍ଟି। ଦେଖିପାରୁଥିବେ ଡାଲି ବି ନା, ମୋତେ ପୁରା ଏମିତିଆ ଡାଲି ହିଁ ପସନ୍ଦ ଲାଗେ ବେଶୀ। ଟିକେ ଏମିତି ହାତରେ ଧରିଲା ଭଳିଆ ହେଉଥିବ, ଟିକେ ବହଳିଆ ବହଳିଆ ଟାଇପ୍ର ଡାଲି ପୁରା ମସ୍ତ ଲାଗେ ମୋତେ ଖାଇବା ପାଇଁ। ସତରେ ଖାଇବା ବି ବହୁତ ହି ସ୍ୱାଦିଷ୍ଟ ହେଇଥିଲା। ତ ବହୁତ ଟେଷ୍ଟି ହେଇଛି। ଆପଣ କୋବି ଭଜାଟାକୁ କେମିତି କରିବେ କହିଲେ, ଏବେ ତ ମାର୍କେଟରେ ଫୁଲକୋବି ଶସ୍ତାରେ ମିଳୁଛି। କ୍ୟାପ୍ସିକମ୍, ପିଆଜ, ଟମାଟୋକୁ ପକାଇଦେବେ, ତାପରେ ଫୁଲକୋବିକୁ ସେଥିରେ ପକାଇକି ଭାଜି ନେବେ।
ପୁରା ମସ୍ତ ହେଇଛି ଆଜିର
ଗଲା। ତାପରେ ତ ପୁରା ଶେଷରେ ଗରମ ମସଲା ଠୋପାଟେ ପକେଇଦେବେ, ଆଉ କ'ଣ। ତ ଏମିତିଆ ଟିକେ ମଜାଦାର ବାଲା ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।